କଂଗ୍ରେସ ଏବଂ ଏହି କଂଗ୍ରେସର ବନ୍ଦ ଡାକରାରେ ବାମପନ୍ଥୀ ଦଳଗୁଡ଼ିକ ମଧ୍ୟ ସାମିଲ ହୋଇଛନ୍ତି। 8ଟି ଦଳ ଏ ବନ୍ଦ ଡାକରାକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ଡାକରା, ଯେଉଁଥିରେ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ସବୁ କିଛି ବନ୍ଦ ରହିଛି। ସ୍କୁଲ କଲେଜଠୁ ଆରମ୍ଭ କରି ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ସ୍କୁଲ କଲେଜକୁ ବନ୍ଦ ରଖିବାକୁ ଅପିଲ, ସବୁ ଭିତରେ ବନ୍ଦ। ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଦେଖୁଛେ, ସକାଳ 6ଟାରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା ତାହା ଏବେ ପର୍ଯ୍ୟନ୍ତ ସଫଳ ହୋଇଥିବା ଦେଖିବାକୁ ମିଳୁଛି। ଲୋକମାନେ ସମର୍ଥନ ବି କରୁଛନ୍ତି। କେନ୍ଦ୍ରାପଡ଼ାରେ କ'ଣ ରହିଛି ସେଟା ସିଚୁଏସନ ବା ବନ୍ଦର ପ୍ରଭାବ କ'ଣ ରହିଛି, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି।
ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାର ଯେଉଁ କଟକ ଚାନ୍ଦବାଲି ରାସ୍ତା ରହିଛି, ମୁଖ୍ୟ ପଏଣ୍ଟ ରହିଛି ତିନିମୁହାଣ ରାସ୍ତା। ଏଠା ଦେଖିପାରୁଥିବେ କଂଗ୍ରେସ ଦଳର କର୍ମୀ ନେତାମାନେ ବସି ରହିଛନ୍ତି, ରାସ୍ତାରେ ବନ୍ଦ ରହିଛି ଏବଂ ଦୋକାନ ବଜାର ମଧ୍ୟ ବିଶେଷ ଭାବରେ ପ୍ରଭାବ ପଡ଼ିଛି, ବନ୍ଦ ରହିଛି ଏବଂ ଏହା ସହିତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତ ବିଭିନ୍ନ କେବଳ ତିନିମୁହାଣ ନୁହଁ, ଜିଲ୍ଲା ଯେଉଁ ବିଭିନ୍ନ ଛକ ରହିଛି, ବିଭିନ୍ନ ବଜାର ରହିଛି, ଏଗୁଡ଼ିକରେ ମଧ୍ୟ ଯେଉଁ କଂଗ୍ରେସ କର୍ମୀ ଏବଂ ବିଭିନ୍ନ ଦଳର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ବୁଲି ବୁଲି ବନ୍ଦ କରୁଛନ୍ତି ଏବଂ ଯେଉଁ ମହିଳାଙ୍କୁ ଯେଉଁଭଳି ଭାବେ ହତ୍ୟା କରାଗଲା ବୋଲି ଅଭିଯୋଗ କରାଯାଉଛି, ନ୍ୟାୟ ମିଳିଲାନି। କହିବେ, ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, କେମିତି କେତେ ଦେଖୁଛନ୍ତି?
ଆଜି ସାରା କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ସହର ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ସମସ୍ତ ଯେଉଁ ସକାଳ ସ୍କୁଲ ଖୋଲୁଛି ସେଗୁଡ଼ିକ ବନ୍ଦ, ଗାଡ଼ି ଗୁଡ଼ା ବନ୍ଦ ହେଇଯାଇଛି। ବର୍ତ୍ତମାନ ବିଭିନ୍ନ ଅଫିସ ଜାଗାରେ ଆମର ଯେ କର୍ମୀମାନେ ପିକେଟିଂ କରୁଛନ୍ତି। ସମସ୍ତ ସରକାରୀ ଅଫିସ, ବ୍ୟାଙ୍କ, ବୀମା କ୍ଷେତ୍ର ବନ୍ଦ ହେଇଛି। ଆଜି ବନ୍ଦ ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ଜିଲ୍ଲାର ସଫଳ ହେଇଛି। ଏ ଯେଉଁ କଂଗ୍ରେସ ଏବଂ ବାମପନ୍ଥୀ 8 ଦଳ ତରଫରୁ ଡାକରା ଦିଆଯାଇଛି ଯେ ମୋହନ ସରକାର ଅପାରଗତା ଏବଂ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବା। ଏଇ ଯେଉଁ ଆମେ କହିବା ପାଇଁ ଚାହୁଁଛୁ, ଏଇଟା ହେଉଛି ବ୍ୟବସ୍ଥାଗତ ହତ୍ୟା। ସେ ଆତ୍ମହତ୍ୟା କରିନାହାନ୍ତି, ବ୍ୟବସ୍ଥାଗତ ହତ୍ୟା। ଏ ବ୍ୟବସ୍ଥାଗତ ହତ୍ୟାର ନ୍ୟାୟିକ ତଦନ୍ତ ଏବଂ ଯେଉଁମାନେ ନୀରବତା ପ୍ରଦର୍ଶନ କରିଛନ୍ତି, ତାଙ୍କ ପ୍ରତି କର୍ଣ୍ଣପାତ କରିନାହାନ୍ତି, ସେମାନଙ୍କୁ ସମୁଚିତ ଦଣ୍ଡବିଧାନ ପାଇଁ ଏ ବନ୍ଦକୁ ଆଜି ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଛନ୍ତି ଜନସାଧାରଣ।
ତେବେ ନିହାତି ଭାବରେ କହିବା, କଂଗ୍ରେସ ଦଳ ନେତା ଏବଂ ବିଭିନ୍ନ ସ୍ଥାନରେ ପିକେଟିଂ ଚାଲିଛି। କହିବେ ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଆଜି ବନ୍ଦ?
ଛିଡ଼ା ହେବି ନା ବସିକି? ठीक है, मैं खड़ा हो जाती हूँ। ରାହୁଲ ଗାନ୍ଧୀଜୀଙ୍କର ଡାକରାରେ ଓଡ଼ିଶା ବନ୍ଦ ଆମର କରାଯାଇଛି। ଓଡ଼ିଶା ବନ୍ଦ ଯେଉଁ ହେଇଛି, ତାର କାରଣ ଆପଣମାନେ ସମସ୍ତେ ସ୍ପଷ୍ଟ। ନାଇଁ, ରହ ରହ, ତୁ ରହ ରହ ରହ, ଆସେ। କାରଣ ସମସ୍ତେ ସ୍ପଷ୍ଟ ଭାବରେ ଜାଣିଛନ୍ତି, ପୁରା ଏଣ୍ଟାୟାର ଓଡ଼ିଶାବାସୀ, ପ୍ରତ୍ୟେକଟି ବ୍ୟକ୍ତି ଏ ବିଷୟରେ ସ୍ପଷ୍ଟ ଭାବେ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସୌମ୍ୟାଶ୍ରୀ ନାମକ ଜଣେ ଝିଅ, ତା ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ଯେଉଁ ଚକ୍ରାନ୍ତ କରାଗଲା, ତାକୁ ଚାରିପାଖରୁ ଘେରିକି ତାକୁ ପ୍ରେସରାଇଜ୍ କରାଗଲା, ସେ ଆତ୍ମଦାହ କରିବା ପାଇଁ ବାଧ୍ୟ ହେଲା। ଆପଣମାନେ ସମସ୍ତେ ସେ ବିଷୟରେ ଜାଣିଛନ୍ତି। ଏବଂ ନାରୀ ସୁରକ୍ଷା କ୍ଷେତ୍ରରେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ, ସମ୍ପୂର୍ଣ୍ଣ ଭାବରେ ବିଫଳ। କେହି ବି କହିପାରିବେନି। ଆପଣ ଯଦି ଗୋଟେ ଗୋଟେ ଦେଖି ଆସିବେ, କେଉଁଭଳି ଭାବରେ 40,000ରୁ ଉର୍ଦ୍ଧ୍ୱ ମହିଳା, ତାଙ୍କର ପତ୍ତା ମିଳୁନାହିଁ। ଗୋପାଳପୁର କେସ୍ ଆପଣ ଦେଖନ୍ତୁ, କିଟ୍ ୟୁନିଭର୍ସିଟି କେସ୍ ଦେଖନ୍ତୁ, ଆମର କେନ୍ଦ୍ରାପଡ଼ାରେ ମଧ୍ୟ ସେଇଭଳି ଏକ ଝିଅ, ତା ପ୍ରତି ମଧ୍ୟ ସେଇଭଳି ଆଚରଣ କରାଗଲା ରାଜରାସ୍ତାରେ। ତେଣୁ ଇଏ ଓଡ଼ିଶାର ପ୍ରତି କୋଣେ କୋଣେ ନାରୀମାନଙ୍କର ସୁରକ୍ଷା ବର୍ତ୍ତମାନ ପ୍ରତିହତ ହେଇଛି। ଆମର ସୁରକ୍ଷା ନାହିଁ, ଆମର ସମ୍ମାନ ନାହିଁ, ଆମର ସ୍ୱାଭିମାନ ନାହିଁ। ତେଣୁ ନାରୀ ସୁରକ୍ଷା ନ ଦେଇ ପାରୁଥିବାରୁ ଏ ସରକାରଙ୍କୁ ଆମେ ଦାବି କରୁଛୁ, ଏମାନେ ତୁରନ୍ତ ଇସ୍ତଫା ଦିଅନ୍ତୁ, ଗାଦି ଛାଡ଼ନ୍ତୁ।
କେନ୍ଦ୍ରାପଡ଼ାରେ ପ୍ରଭାବ ଦେଖୁଛନ୍ତି, ନାରୀମାନଙ୍କ ସୁରକ୍ଷା ନେଇ ସରକାର ବିଫଳ ଏବଂ ଯେଉଁଭଳି ଭାବରେ ଲଗାତାର ଭାବରେ ଘଟଣାକ୍ରମ ଘଟିଗଲା, ମହିଳାଙ୍କ ସୁରକ୍ଷାକୁ ଦେବା ଦେଇପାରୁନାହାନ୍ତି ପୋଲିସ ପ୍ରଶାସନ ଏବଂ ସରକାରଙ୍କର ଏଭଳି ବିଫଳତାକୁ ନେଇ ଆଜି କେନ୍ଦ୍ରାପଡ଼ାରୁ ପ୍ରତିବାଦର ସ୍ୱର ଆସିଛି। କଂଗ୍ରେସ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଏପଟେ ଯାତ୍ରୀମାନେ କେତେ ହଇରାଣ ହେଉଛନ୍ତି ତା ଉପରେ ଟିକେ ନଜର ପକାନ୍ତୁ। ଆଜି ସକାଳୁ ଯେତେବେଳେ ବନ୍ଦ ଡାକରା ଦିଆଯାଇଛି, ରେଲୱେ ଷ୍ଟେସନଠୁ ଆରମ୍ଭ କରି ବିମାନ ବନ୍ଦର, ରାଜରାସ୍ତା ସବୁଠି ନାକେଦମ ହେଉଛନ୍ତି ପର୍ଯ୍ୟଟକ, ଯାତ୍ରୀ।
ଯେଉଁମାନେ ବିଭିନ୍ନ ରାଜ୍ୟରୁ ବାହାରି ଆସିଛନ୍ତି ବୁଲିବା ପାଇଁ, ଯେଉଁମାନେ ରାଜ୍ୟରେ ହିଁ ବିଭିନ୍ନ ପ୍ରାନ୍ତରୁ ଯିବା ପାଇଁ ଆସିଛନ୍ତି, ବସଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି, ଷ୍ଟେସନରେ ଅପେକ୍ଷା କରିଛନ୍ତି, ସେମାନେ ଅନେକ ମାତ୍ରାରେ ହଇରାଣ ହେଉଛନ୍ତି। ଯେଉଁମାନେ କହିପାରିବା ଅତି ଆବଶ୍ୟକ କାର୍ଯ୍ୟ ପାଇଁ ଘରୁ ବାହାରୁଛନ୍ତି, ସେମାନେ ନାକେଦମ ହେଉଛନ୍ତି। ଅନେକ ଲୋକ ଚାଲି ଚାଲି ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି, କାରଣ ଭଡ଼ା ବି ମଧ୍ୟ ଏମିତି ରହିଛି। କ୍ୟାବ୍ ଯେଉଁମାନେ 2000 ଟଙ୍କା ନେଉଥିଲେ, ସେମାନେ 4000 ଟଙ୍କା ପର୍ଯ୍ୟନ୍ତ ମାଗୁଛନ୍ତି। ଅର୍ଥାତ୍ ଏଇ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କେବଳ ଯେ ଲୋକମାନେ ସମର୍ଥନ କରୁଛନ୍ତି ତା ନୁହେଁ, କିନ୍ତୁ ଲୋକମାନେ ହଇରାଣ ବି ହେଉଛନ୍ତି। ଯାତ୍ରୀମାନେ ବିଶେଷ କରି ହଇରାଣ ହେଉଥିବା ଦେଖିବାକୁ ମିଳୁଛି।
କଳାହାଣ୍ଡିରୁ ଭୁବନେଶ୍ୱର ଆସିଥିଲେ, ଆଉ ଯେତେବେଳେ ଏଠି ଭୁବନେଶ୍ୱର ଓହ୍ଲାନ୍ତେ ଆଚାର୍ଯ୍ୟ ବିହାରକୁ ଯିବାର ଅଛି, ପାଠ ପଢ଼ୁଛନ୍ତି, ଭାଇ ଭଉଣୀ ଆସିଛନ୍ତି। ଆମେ ଆପଣଙ୍କୁ ଦେଖେଇବୁ ଯେ ଅଟୋ ପଛପଟେ ବସିଛନ୍ତି ଭଉଣୀ, ଏପଟେ ମଧ୍ୟ ଲଗେଜ ଧରି ଠିଆ ହେଇଛନ୍ତି ତାଙ୍କ ଭାଇ, କିନ୍ତୁ କେମିତି ଯିବେ ତାହା ମଧ୍ୟ ସେ ଚିନ୍ତାରେ ପଡ଼ିଛନ୍ତି। ଅନେକ ଯାତ୍ରୀ ତ ଆସୁଛନ୍ତି। ଆଜ୍ଞା, ଜାଣିବା ପାଇଁ ଚାହିଁବି କେଉଁଠୁ ଆସିଥିଲେ, ଏଠି କାମ କ'ଣ ଥିଲା, ଡିଟେଲ୍ସ ଟିକେ କହିବେ।
ମୋ ଭଉଣୀ ସେ ପାଠ ପଢ଼ୁଛି, ଛାଡ଼ିବା ପାଇଁ ଆସିଥିଲି।
ଆପଣ କ'ଣ କରନ୍ତି?
ମୁଁ ମୋ ଗାଁରେ ଜବ୍ କରେ ଫ୍ୟାକ୍ଟ୍ରିରେ।
କିନ୍ତୁ ଷ୍ଟ୍ରାଇକ୍ ଥିଲା ଜାଣିଥିଲେ କି?
ଜାଣେ, ହେଲେ ଏଭଳି ହେବ ବୋଲି ଜାଣିନଥିଲି।
ଆଚ୍ଛା, କେମିତି ଆସିଥିଲେ ଆପଣ?
ଟ୍ରେନରେ ଆସିଛି।
ଆଚ୍ଛା, ଯେ ଲଗେଜ ତ ରହିଛି, ଆପଣ କେଉଁଠିକି ଯିବେ?
ଆଚାର୍ଯ୍ୟ ବିହାର।
ଆଚ୍ଛା, କ'ଣ ଅସୁବିଧା ହେଉଛି?
ହଁ, ଗାଡ଼ି ମିଳୁନି ଯିବା ପାଇଁ।
ଆଚ୍ଛା, ଯେ ଏଠି ପ୍ରଶ୍ନ ହେଉଛି, ଅଟୋ ପାଖରେ ଠିଆ ହେଇଛନ୍ତି, ଅଟୋ କେତେ ଟଙ୍କା କହିଲା ଯିବା ପାଇଁ?
400-500 କହୁଛନ୍ତି।
କେତେ ଟଙ୍କା?
400।
400 ଟଙ୍କା।
ହୁଁ।
ଯେ ଆପଣ ସେଥିପାଇଁ ବର୍ତ୍ତମାନ ଟିକେ ହଇରାଣ ହେଉଛନ୍ତି?
ହୁଁ।
ଆଚ୍ଛା, ଯେ ହଇରାଣ ତ ହେଉଛନ୍ତି, ତେଣୁ ଏପଟେ ମଧ୍ୟ ଯିଏ ଅଛନ୍ତି ଷ୍ଟୁଡେଣ୍ଟ, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ନିହାତି ଭାବରେ ହଇରାଣ ହେଉଥିବେ, ଏଠି କ'ଣ କରନ୍ତି ଭୁବନେଶ୍ୱରରେ, ଡିଟେଲ୍ସ ଟିକେ କହିବେ, କେମିତି ଅସୁବିଧା ହେଉଛି?
କିଛି ତ ମୁଇଁ ତ ଏବେ ଆସିଛି।
କ'ଣ କରନ୍ତି? ହଁ, କହୁନାହାନ୍ତି, କ'ଣ କରନ୍ତି,
ନେଇ ପଢ଼ବାକେ ଆସିଛୁ।
କ'ଣ ପଢ଼ନ୍ତି?
ପିଜି ସରିଲା ତ ସେଲ୍ଫ ଷ୍ଟଡି କାଜେ ଆସି। ହୁଁ।
Higher study. ତେବେ ଦେଖୁଥିବେ ଯେ ଯେହେତୁ ଆସିଛନ୍ତି କଳାହାଣ୍ଡିରୁ ଏବଂ ଏଠି ଯେତେବେଳେ ଅଟୋ ତାଙ୍କୁ କହିଲା 400 ଟଙ୍କା ନେବା ପାଇଁ, ତେଣୁ ଯାହାଫଳରେ ମଧ୍ୟ ସେ ଯିବା ଟିକେ କଷ୍ଟ ହେଉଛି ଏବଂ କିଛି ଅନଲାଇନ୍ରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଅନଲାଇନ୍ ବୁକ୍ କରି ସେ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେ ତାଙ୍କୁ କିଛି ବାଟ ବର୍ତ୍ତମାନ ଚାଲିକି ଯିବାକୁ ପଡ଼ିବ, କାରଣ ଯେତେବେଳେ ପ୍ରତିବାଦକାରୀ ମାଷ୍ଟର କ୍ୟାଣ୍ଟିନ୍ରେ ଅଛନ୍ତି, ତେଣୁ ଏଠି ମଧ୍ୟ ଯିବା ଟିକେ ମୁସ୍କିଲ ହୋଇପଡ଼ୁଛି। ତେଣୁ ଆମେ ଆପଣଙ୍କୁ ସେ ଭିଜୁଆଲ୍ ଦେଖାଉଛୁ ଯେଉଁଠି ଯାତ୍ରୀଟିଏ ଯିବା ପାଇଁ ଟିକେ ହରକତ ହେଉଛି। ତେଣୁ ଇଏ ରହିଛି ତା'ର ତାଜା ଭିଜୁଆଲ୍ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଯେ କିଭଳି ଭାବରେ ଜଣେ ଯାତ୍ରୀଟିଏ ହଇରାଣ ହେଉଛି।
ତ ଯାତ୍ରୀ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ସୁମନ୍ତ ସେଠାରୁ ଅଧିକ ଅପଡେଟ୍ ଦେଉଥିଲେ କିଭଳି ଯେଉଁ ଯାତ୍ରୀମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ବା ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଗୋଟେ ପ୍ରକାର ପ୍ରତିବାଦ କରୁଛନ୍ତି ବା ହଇରାଣ ହେଉଛନ୍ତି ଏଇଥିପାଇଁ। କିନ୍ତୁ ଅନ୍ୟପଟେ କଂଗ୍ରେସ ତରଫରୁ ଆପଣ ଦେଖୁଛନ୍ତି କେଉଁଠି କେଉଁଠି ଫୁଲ ଦେଇକି ଲୋକଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରୁଛନ୍ତି ଏଇ ବନ୍ଦରେ ଯେଉଁ ହଇରାଣ ହେଉଛନ୍ତି ଯାତ୍ରୀମାନେ, କାରଣ ଏ ବନ୍ଦ ହେଉଛି ଓଡ଼ିଶାର ଝିଅକୁ ନ୍ୟାୟ ଦେବା ପାଇଁ। ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଅଳକା ଲାମ୍ବା ମଧ୍ୟ, କାରଣ ଯେତେବେଳେ ତଥ୍ୟ ଦେଉଛନ୍ତି ଯେଉଁଭଳି ଭାବରେ ଝିଅମାନେ ବା ନାରୀମାନେ ନିର୍ଯାତନାର ଶିକାର ହେଉଥିବା ସେମାନେ ଅଭିଯୋଗ ଆଣିଛନ୍ତି, ତାକୁ ଆଖି ଆଗରେ ରଖି ଏ ବନ୍ଦ ପାଳନକୁ ସମର୍ଥନ କରିବା ପାଇଁ ମଧ୍ୟ କଂଗ୍ରେସ କର୍ମୀମାନେ ଆହ୍ୱାନ ଦେଇଛନ୍ତି। କିନ୍ତୁ ବାସ୍ତବ କଥା ହେଲା ଯେଉଁ ଯାତ୍ରୀମାନେ ବିଭିନ୍ନ ସ୍ଥାନରୁ ବାହାରି ଆସିଛନ୍ତି ଗତକାଲିଠୁ ବା ତା ପୂର୍ବ ଦିନରୁ, ବା ଯେଉଁ ପର୍ଯ୍ୟଟକମାନେ ବୁଲିବାକୁ ଆସିଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ସେମାନେ ନାକେଦମ ହେଉଛନ୍ତି ଆଜି। ଆମ୍ବୁଲାନ୍ସକୁ ଆରମ୍ଭ କରି ଜରୁରୀ ସେବାକୁ ଏ ବନ୍ଦରୁ ବାଦ ଦିଆଯାଇଛି। ଏକଥା ବାରମ୍ବାର ପୂର୍ବରୁ ମଧ୍ୟ କଂଗ୍ରେସର କୁହାଯାଇଥିଲା। ସ୍କୁଲ କଲେଜ ବନ୍ଦ ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି ଏବଂ ତାରି ଭିତରେ ବନ୍ଦ ଡାକରାକୁ ସମର୍ଥନ କରିବା ପାଇଁ କଂଗ୍ରେସ ତରଫରୁ ଆରମ୍ଭ କରି ବାମପନ୍ଥୀ ଦଳଗୁଡ଼ିକ ଅପିଲ ବି କରିଛନ୍ତି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି କଲେ, ପରବର୍ତ୍ତୀ ପର୍ଯ୍ୟାୟରେ 3 ଦିନ କାଳ ଏମ୍ସରେ ବର୍ନ ୱାର୍ଡରେ ତାଙ୍କର ଚିକିତ୍ସା ପରେ ଶେଷ ନିଶ୍ୱାସ ତ୍ୟାଗ କଲେ। ନିଜ ସହିତ ଲଢ଼ି ଲଢ଼ି, ପ୍ରଶାସନ ସହିତ ଲଢ଼ି ଲଢ଼ି, କଲେଜ ଅଧ୍ୟକ୍ଷଙ୍କ ସହିତ ଲଢ଼ି ଲଢ଼ି ଯେତେବେଳେ ସେ ଆତ୍ମାହୁତି ଉଦ୍ୟମ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଜୀବନ ବି ଚାଲିଗଲା। ଏ ଘଟଣାକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ ହୋଇପଡ଼ିଛି। ଗୋଟେ ପଟେ ସରକାରକୁ, ପ୍ରଶାସନକୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବିରୋଧୀମାନେ ଏବଂ ତାରି ଭିତରେ ଗତକାଲି ବିଜେଡି ତରଫରୁ ପ୍ରତିବାଦ କରାଯାଇଥିଲା, ଆଉ ଆଜି କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟିଆ ବନ୍ଦର ପ୍ରଭାବ ବି ଓଡ଼ିଶାରେ ଦେଖିବାକୁ ମିଳିଛି।